ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଜି କୋଟପାଡ଼ ଏନ୍ଏସିରେ ଥିବା ବିଭିନ୍ନ ୱାର୍ଡରେ ବୁଲି ବୁଲି ଶତାଧିକ ଗରିବ ମହିଳା ଓ ପୁରୁଷ ଲୋକଙ୍କୁ ଓଡ଼ିଶା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପଙ୍କଜ କୁମାର ପାତ୍ର, ସାଂସଦ ପ୍ରତିନିଧି ସୁଶାନ୍ତ କୁମାର ବକ୍ସି, ଟାଉନ ସଭାପତି ଅରିଫ ପଟେଲ, ମହିଳା ସଭାନେତ୍ରୀ ବିଦ୍ୟୁତଲତା ବକ୍ସି, କିଶୋର ମିଶ୍ର, ଅଚ୍ୟୁତାନନ୍ଦ ବକ୍ସି, କୁଞ୍ଜ ବିହାରୀ ବୈଦ୍ୟ, ଦେବେନ ବିଶୋଇ, ଆଇନଜୀବୀ ଅଜିତ ପଟ୍ଟନାୟକ, ଟେଷ୍ଟ କାଉନସିଲ ମେମ୍ବର ପ୍ରଶାନ୍ତ ମହାନ୍ତି, ସନ୍ତୋଷ ପଣ୍ଡା ଏବଂ ମନ୍ତ୍ରୀ ପ୍ରତିନିଧି ପ୍ରଦୀପ କୁମାର ବକ୍ସି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କୋଭିଡ ମହାମାରୀ ସମୟରେ ମନ୍ତ୍ରୀଙ୍କ ଦ୍ୱାରା ଏଭଳି ଶୁଖିଲା ଖାଦ୍ୟ ପଦାର୍ଥ ଗରିବ ଲୋକଙ୍କୁ ବଣ୍ଟନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଭୁରି ଭୁରି ପ୍ରଶଂସା କରିଥିବା ଜଣାଯାଇଛି। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।